ପ୍ରଭୁ।
ଗୋପାଳମାନେ, କଣ ହଉଛି ଗୋପାଳମାନେ?
ସମସ୍ତ ଗୋପାଳ ମିଳି
ରାମଙ୍କୁ
କହନ୍ତି। ଜୀବିକା ବୁଡ଼ିଲା ମଲୁ ରଘୁପତି। ଆମ ସଂସାର ଭାସିଗଲା ପ୍ରଭୁ।
ପ୍ରଭୁ, ଆମ ସଂସାର ଭାସିଗଲା ପ୍ରଭୁ, ଆମ ପିଲା ଛୁଆ ମରିଯିବେ ପ୍ରଭୁ। ହଁ ପ୍ରଭୁ।
ଆମ୍ଭେ ଗୋପାଳ ଯେ ଏ ଗୋ କଷ୍ଟରେ ଥାଉ। ଭଲ ମନ୍ଦ କଥା ଆମ୍ଭେ କିଛି ଜାଣୁନାହୁଁ। ଆମେ ଗଉଡ଼ ବାଉଡ଼ ସଦା ସର୍ବଦା ଗୋକଷ୍ଟରେ ଥାଉ, କିନ୍ତୁ ଭଲ ମନ୍ଦ କଥା ଆମେ ଜାଣୁନାହୁଁ ପ୍ରଭୁ।
ପ୍ରଭୁ,
କେତେ ଲୋକ ଆମେ ଜାଣୁ ତ ଚକୋରି। ଜୀବିକା ବୁଡ଼ିଲା ଆମେ ମଲୁତା ବଧାଇ।
ଆମ ସଂସାର ଭାସିଗଲା ପ୍ରଭୁ, ଆମକୁ ରକ୍ଷା କର ପ୍ରଭୁ, ଆମକୁ ଦୟା କର ପ୍ରଭୁ।
ଆମ ପିଲା ଗୁଡ଼ ମରିଯିବେ ପ୍ରଭୁ। ସଦା ସର୍ବଦା ଗୋକଷ୍ଟରେ ଥାଉ, କିନ୍ତୁ ଭଲ ମନ୍ଦ କଥା ଆମେ କିଛି ଜାଣୁନା। ଏହା କହି ଗୋପାଳ ଯେ
ମୌନ
ଦିନ ସଦା ଶିବ
ଏହା ଗୀତରେ କହି।
ପ୍ରଭୁ, ଆମ କ୍ଷୀର ସବୁ ରକ୍ତ ହୋଇଯାଇଛି ପ୍ରଭୁ। ଆମ ପିଲା କୁଟୁମ୍ବ ମରିଯିବେ ପ୍ରଭୁ।
ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଉଠ ଗୋପାଳମାନେ, ଉଠ। ତମେମାନେ କ୍ରନ୍ଦନ କରୁଛ। ଲକ୍ଷ୍ମଣ ଦେଇଥିବା ଅଭିଶାପ କଣ ପ୍ରକୃତରେ ଫଳପ୍ରଦ ହୋଇଛି? କ୍ଷୀର ପରିବର୍ତ୍ତେ
ଗୋରୁମାନେ ଆମର ରକ୍ତ ପ୍ରଦାନ କରୁଛନ୍ତି।
ରକ୍ତ ପ୍ରଦାନ କରୁଛନ୍ତି।
ହଁ ପ୍ରଭୁ, ଆମ
ଏଇ କଣ ପ୍ରକୃତରେ ସତ୍ୟ କଥା?
ସତ୍ୟ କଥା ପ୍ରଭୁ, ମରିଯିବୁ ଆମେ ପ୍ରଭୁ, ମରିଯିବୁ।
ଶୁଣି କରି ଶ୍ରୀରାମ ଯେ କର୍ଣ୍ଣେ ଦୁଇ କର ଦେଲେ। ଶୁଣି କରି ଶ୍ରୀରାମ ଯେ କର୍ଣ୍ଣେ ଦୁଇ କର ଦେଲେ।
ମାନେ, ତମମାନଙ୍କ ଠାରୁ କଥା ଶୁଣିଲା ପରେ ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି। ପ୍ରକୃତରେ କ୍ଷୀର ପରିବର୍ତ୍ତେ ଗୋରୁ ରକ୍ତ ପ୍ରଦାନ କରୁଛନ୍ତି।
ହଁ ପ୍ରଭୁ,
ସତ୍ୟ କଥା ପ୍ରଭୁ, ସତ୍ୟ କଥା।
ଗୋପାଳମାନେ, ତୁମମାନଙ୍କର କଥା ଶୁଣି ମୁଁ ତ ଆଶ୍ଚର୍ଯ୍ୟ ହେବଇ, ହେଲେ ଲକ୍ଷ୍ମଣ ଦେଇଥିବା ଅଭିଶାପ ପ୍ରକୃତରେ ଫଳପ୍ରଦ ହୋଇଛି।
ଏ କଥା ଆପଣ ଜାଣିଦେବେ ପ୍ରଭୁ, ଆମେ କଣ କେମିତି ଜାଣିବୁ?
ଠିକ ହୋଇଛି ପ୍ରଭୁ।
ହଁ ବା,
ତମେମାନେ କେବେ ଠିକ କାର୍ଯ୍ୟ କରିନାହ ଗୋପାଳମାନେ।
ଆମେ କରୁନୁ।
ନା। ତୃଷାରେ ଆମ୍ଭ ଶରୀର ହେଉଛି ବିକଳ, କ୍ଷୀର ନ ଦେଇଣ ମୂର୍ଖ ପଣରେ କହିଲା।
ନାଇଁ, ଆମେ ମୂର୍ଖ।
ଆମର ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି।
ଗୋପାଳମାନେ, ତୃଷାତୁର ବ୍ୟକ୍ତିଙ୍କୁ ବରଂ କ୍ଷୀର ନ ଦେଇଥାନ୍ତ, ମନା କରି ଦେଇଥାନ୍ତ, ହେଲେ ଏପରି କଟୁକ୍ତି ବାକ୍ୟ ପ୍ରୟୋଗ କରିବା ତମ ପକ୍ଷେ କେବେ ଉଚିତ ନଥିଲା।
ଆଉ ଏଭଳି ଭୁଲ ହବନି। କାନ ଧରିକି ଉଠା ଉଠା ଆଉ।
କାନ ଧରିକି ଉଠା ସବୁ।
ନା ନା ଗୋପାଳମାନେ, ତମମାନେ ତାହେଲେ ମୁଁ ୟାର କିଛି ପ୍ରତିକାର କରୁଛି।
ନାଇଁ, ଆଉ କଣ କରିବା?
ଲକ୍ଷ୍ମଣ ଦେଇଥିବା ଅଭିଶାପକୁ ପରିବର୍ତ୍ତନ କରି ମୁଁ ଆଶୀର୍ବାଦ କରୁଛି, ଏଥର ଗୋରୁ ତମର ନିଶ୍ଚୟ କ୍ଷୀର ପ୍ରଦାନ କରିବେ।
ସତ୍ୟ କଥା ପ୍ରଭୁ।
ହଁ, ଗୋରୁ ଦିଅନ୍ତୁ ହେ ମଧୁଥ, ତୁମ୍ଭେ ହୁଅ ସୁଖୀ, ତୁମ୍ଭେ ହୁଅ ସୁଖୀ। ଦୟା କଲୁ ଆମ୍ଭେ ଯେ ତୁମ୍ଭର ଦୁଃଖ ଦେଖି ହେ, ତୁମ୍ଭ ଦୁଃଖ ଦେଖି। ଗୋପାଳମାନେ, ମୁଁ ଆଶୀର୍ବାଦ କରୁଛି, ଗୁରୁ ତମର ଏଥର ନିଶ୍ଚୟ କ୍ଷୀର ପ୍ରଦାନ କରିବେ।
ପ୍ରଭୁ। ପ୍ରଭୁ।